ଛାଡ଼ନ୍ତୁ ନାହିଁ ସ୍କୁଲ, ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆଜିଠାରୁ ଏହି ସବୁ ଜିଲ୍ଲାରେ ସ୍କୁଲ କଲେଜ ସବୁ ଛୁଟି। ଖୋର୍ଦ୍ଧା, ମୟୂରଭଞ୍ଜ ସହ ବଲାଙ୍ଗୀର ଓ ଏହି ସବୁ ଜିଲ୍ଲା। ବଡ଼ ଲୋକ ବି ସହୁଛନ୍ତି ଯମ ଯନ୍ତ୍ରଣା, ଲୋକଙ୍କ କଥା ଛାଡ଼। ଜାଣି ରଖନ୍ତୁ ବାପା ମା ଆଉ ଅଭିଭାବକ, ଆଜିଠାରୁ ପିଲାଙ୍କୁ ଛାଡ଼ନ୍ତୁ ନାହିଁ ସ୍କୁଲ, କାରଣ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଏବେ ଏହି ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଉଛି। ମୁଣ୍ଡ ଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନି। ଏମିତିକି ସକାଳ 8ଟାରୁ ଖରା ମାଡ଼ି ଆସୁଛି, ଯାହା ସ୍କୁଲ ପିଲା ଏବଂ ଅଭିଭାବକମାନଙ୍କର ଅଧିକ ଚିନ୍ତା ବଢ଼ାଉଛି। ଏହା ଭିତରେ ଖୋର୍ଦ୍ଧା ଜିଲ୍ଲାପାଳ ସ୍କୁଲ ଛୁଟି ନେଇ ସୂଚନା ଦେଇଛନ୍ତି। ଆଜି 20 ତାରିଖରୁ 23 ତାରିଖ ଯାଏଁ ସ୍କୁଲ ଛୁଟି କରାଯାଉଛି। ଏହା ପୂର୍ବରୁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଥିଲା। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ସମେତ କିଛି ଜିଲ୍ଲାପାଳ ସ୍କୁଲ ବନ୍ଦ ନେଇ ଏହି ନିଷ୍ପତ୍ତି ନେଇଥିଲେ। 18 ଠାରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ତେଣୁ ଏହି ସବୁ ଜିଲ୍ଲାରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ବାରଣ ମଧ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆଗକୁ ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଏହି ସବୁ ଜିଲ୍ଲାରେ ଅଙ୍ଗନବାଡି ମଧ୍ୟ ବନ୍ଦ ରହିବ। ଏହା ସହ ଗତକାଲି ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅସହ୍ୟ ହେଉଛି, ସେଠାରେ ପିଲାମାନଙ୍କ ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଗଣଶିକ୍ଷା ବିଭାଗ କହିଛି, ସମସ୍ତ ଜିଲ୍ଲାରେ ତାପମାତ୍ରା ସମାନ ରହୁନି। କେତେକ ଅଞ୍ଚଳରେ ତାପମାତ୍ରା ଅଧିକ ବଢୁଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ତାପମାତ୍ରା ସାମାନ୍ୟ କମ୍ ରହୁଛି। ତେଣୁ ସମସ୍ତ ଜିଲ୍ଲା ପାଇଁ ଏକ ସମାନ ନିଷ୍ପତ୍ତି ନେବା ପରିବର୍ତ୍ତେ ଜିଲ୍ଲା ଭିତ୍ତିକ ଭାବେ ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଅନେକ ଜିଲ୍ଲାର ଜିଲ୍ଲାପାଳମାନେ ସ୍କୁଲକୁ ଛୁଟି ଘୋଷଣା କରିଥିବା ବେଳେ ଆଗକୁ ଆଉ କିଛି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯିବ ବୋଲି ଜଣାପଡ଼ିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.